ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଜୟ ମାତାଜୀ, ଜୟ ମାତାଜୀ। ଗୁଡ୍ ଇଭିନିଂ ଦିଦି, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ହ୍ୟାଲୋ, ହାଏ ହାଏ, ସମସ୍ତଙ୍କୁ ମୋ ତରଫରୁ ହାଏ। କେମିତି ଅଛନ୍ତି ସମସ୍ତେ? ହାଏ ଦିଦି, ହାଏ, ମାଇ ଫେଭରେଟ୍ ଦିଦି, thank you, thank you. Hello, hi, hi, hi. କ'ଣ କରୁଛ? କିଛି ନାହିଁ, ବାସ୍ ସୁଟିଂ ଚାଲିଛି, ସୁଟିଂ କରୁଛୁ, ଆଉ କ'ଣ କରିବୁ। ଦି କେମିତି ଅଛନ୍ତି? ଭଲ ଅଛି, ଆପଣ କେମିତି ଅଛନ୍ତି? ଦେବୀ ପ୍ରତିମା ମୁହଁ ତୁମର। ଆରେ ଆରେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ'ଣ କରୁଛ? ହ୍ୟାଲୋ ଦିଦି, କ'ଣ କରୁଛ? ସୁଟିଂ କରୁଛି, ଭଲ ଅଛି। Thank you, thank you so much. Hi cutie the, thank you. ଭଲ ଅଛନ୍ତି? ବଢ଼ିଆ ଅଛି, ବଢ଼ିଆ। ତ ଆକ୍ଚୁଆଲି ଏବେ ଲାଇଭ୍ ଆସିଛି କାହିଁକି ନା ଆପଣମାନଙ୍କୁ କହିବାର ଅଛି ଗୋଟେ ବହୁତ ବଢ଼ିଆ କଥା। ଫାର୍ଷ୍ଟ ତ ଆପଣମାନେ
କଣ କଥା, କଣ କଥା, କଣ କଥା, କଣ ବଢିଆ କଥା?
ଫାର୍ଷ୍ଟ ତ ସମସ୍ତଙ୍କୁ ଲୋକ ମତେ କହିବାକୁ ଦେବେନି।
ନମସ୍କାର, ନମସ୍କାର, ନମସ୍କାର।
ଦିଥର ପଚାରିଲେ କି କଥା, ମୁଁ କହିଲା ବେଳକୁ ନମସ୍କାର କ'ଣ ତମେ କହିବ ନା, ମୁଁ କହିବ ଫେରେ ପଚାରିଲି।
କଣ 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 କେମିତି ଅଛନ୍ତି ଆପଣମାନେ?
ପ୍ରଥମେ ତ ମୁଁ କହିବିନି ଯା।
ଯା କହିବିନି। ହଉ, ନମସ୍କାର, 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 ଆଉ ଥରେ ନମସ୍କାର, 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 ଆଉ ଥରେ ନମସ୍କାର, ନମସ୍କାର, ନମସ୍କାର।
ଆରେ ସେମାନେ ସିରିଏଲ ଦେଖୁଛନ୍ତି ଏବେ। hello ଦିଦି, ଆରେ ମୋର ଭୁଲ ହେଇଗଲା, ମୁଁ ବହୁତ ରଙ୍ଗ ଟାଇମରେ ଲାଇଭ୍ ଜଏନ୍ କରିଗଲି।
Oh my God, you are disturbing them. ଆଜି ତ ବହୁତ ଇମ୍ପୋର୍ଟାଣ୍ଟ ସିନ୍ସ ଗୁଡା ଅଛି। Yes, she doesn't know anything. Anyway,
ଇଏ ନିଜେ ଆସିନାହାନ୍ତି କି?
କାଲି ବହୁତ ଭଲ ସିନ୍ସ ଗୁଡା ଯାଇଛି, ଆପଣମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି। ଫାର୍ଷ୍ଟ ଟାଇମ୍ ବୋଧେ ମୋ ମା ବି ଆପ୍ରିସିଏଟ୍ କରିଛନ୍ତି। ଆଣ୍ଡ ସିରିୟସଲି ବହୁତ ଭଲ ଭଲ ସିନ୍ସ ଗୁଡା ଗତକାଲି ଟେଲିକାଷ୍ଟ ହେଇଛି। ମତେ ଡିଏମ୍ ବି କରିଥିଲେ।
ଏ ଲିପଷ୍ଟିକଟା ଆପଣଙ୍କର?
ମତେ ଡିଏମ୍ ଦେଖନ୍ତୁ ଗାଇଜ, ଲାଇଭ୍ ଆସିକି ଅଲଗା କଥା କହୁଛି, ଭଲ ଛୁଆ ନୁହଁ। ଏନିୱେଜ, ତ ବହୁତ ସାରା ଡିଏମ୍ସ ବି ମାନେ ଡିଏମ୍ କରିକି ଆପ୍ରିସିଏଟ୍ କରିଛନ୍ତି। Thank you so much, we are overwhelmed କି ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି। ଏବେ ବି ଦେଖୁଥାନ୍ତୁ, 26 ହେଲା, ଗୋଟେ ବ୍ରେକ୍ ଦଉଥିବ ଅଧ ଲାଷ୍ଟ ବ୍ରେକ୍। ଏବେ ଟିକେ ଦେଖିକି ଆଡ଼େ ଟିକେ ଚାଲି ଆସିବେ। ଆଉ ଆମେ ଅଛୁ 4-5 ମିନିଟ୍।
ତ ଆମେ ଏଇଟା କହିବା ପାଇଁ ଆସିଥିଲି ମୁଁ।
ସିରିଏଲଟା ବହୁତ ମାତ୍ରାରେ ଭଲ ପାଇବା।
ରୁହ ସେଇଟା, ପ୍ଲିଜ ପ୍ଲିଜ।
ଏନିୱେଜ ଗାଇଜ,
ମୁଁ କହିବା ପାଇଁ ଆସିଛି ଯେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିନି ଆମ ହିରୋଙ୍କର ବହୁତ ସାରା ଇସ୍ୟୁ ଅଛି, ସିଏ ମୋ ଡାଇଲଗ ବେଳକୁ, ମାନେ ମୋ କଥା କହିଲା ବେଳକୁ ହିଁ ତାଙ୍କର କାଶ ହୁଏ, ଦେହ ହୁଏ।
କାଶିଆକୁ ବି ଦବନି। କାଶିବ ଏବେ କାଶିଆକୁ
ସେ କାହିଁକି କାଶ? ତ ମୁଁ କହିବା ପାଇଁ ଚାହୁଁଛି କି ସମସ୍ତଙ୍କୁ ବହୁତ ବହୁତ thank you କି ଆପଣମାନେ ରଜ କୁଇନ୍ ଏତେ ବହୁ ମାତ୍ରାରେ ଦେଖିଛନ୍ତି ଆଉ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି।
କାଶିଆକୁ ବି ଦଉନି, ମାନେ ସିଏ ଲାଇଭ୍ କରୁଛି ତ ଆମ ସିରିଏଲ ସରିନି, ରଜ କୁଇନ୍ କଥା କହିଲାଣି।
ଆରେ ଦେଖିଛନ୍ତି ତ ଏପିସୋଡ, ସମସ୍ତେ ଲେଖିଛନ୍ତି ଭଲ ହେଇଛି, ମୁଁ ସେଥିପାଇଁ ଭାବିଲି ତମେ କହିଲ।
ୟେସ୍, ରଜ କୁଇନ୍କୁ ବି ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି।
ଭଲ ପାଇବା ଦେଇଛନ୍ତି
ଟିଆରପି ପୁରା ବ୍ରେକ୍ କରିଦେଇଛି, ବହୁତ ଭଲ ଟିଆରପି ରଖିଥିଲେ ରିଆଲିଟି ଶୋ ହିସାବରେ।
ଦେଖିକି ଟିଆରପି ଆମକୁ ବହୁତ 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 ଖୁସି ଲାଗିଲା ଯେ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି।
ଆମମାନଙ୍କୁ ବହୁତ ଆପ୍ରିସିଏଟ୍ ବି କରାଯାଇଥିଲା because TRP ବହୁତ ଭଲ ଥିଲା ବୋଲି। ଏମିତି ଭଲ ପାଇବା ଦଉଥାନ୍ତୁ ଆଣ୍ଡ 9:30 ବେଳେ ବସିଯାଆନ୍ତୁ ଟିଭିରେ ଶନିବାର ରବିବାର। ଆଣ୍ଡ ଆଜି ତ ଗାଲା ରାଉଣ୍ଡ ଅଛି, ଇନଫ୍ୟାକ୍ଟ ଫାର୍ଷ୍ଟ ରାଉଣ୍ଡ of gala.
ହଁ, ଆଜି ଗାଲା ରାଉଣ୍ଡ ଅଛି ଆଉ ଆପଣଙ୍କୁ ଆଉଟଡୋରରେ ବି ସୁଟ୍ ଦେଖିବାକୁ ମିଳିବ, ଗାଁର ମାହୋଲ।
ଭାଇ, ଯେତିକି ଖରାରେ ଲିଟରାଲି ଯେତିକି ଖରା ହଉଛି ଆପଣ ଦେଖୁଥିବେ ଖରାରେ, କିନ୍ତୁ ମଜା ଆସିଲା ନୁହଁ?
ଫିର ଆପଣମାନେ ଦେଖିଲେ ଜାଣିପାରିବେ କି ଗାଁରେ ଆମେ କେତେ ପରିଶ୍ରମ କରୁଛୁ। ଆରେ ପୁରା ଗାଁ ବାଲା ଯୋଉ ଭାଇବ୍ ଆସିଲାନି, ଯୋଉ ମାନେ ଗାଁରେ ଯେମିତି ସବୁ ଜିନିଷ ପତ୍ର ଆଣନ୍ତି କରନ୍ତି, ମାନେ ଗାଁରେ ଆପଣମାନେ ଯାହା ସବୁ ହବାର ଦେଖିଥିବେ ଗାଁ ମାହୋଲରେ, ଯେମିତି ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ଯାହା ସବୁ କାମ କରନ୍ତି, ଆମ ରଜ କୁଇନର ସବୁ ସୁନ୍ଦରୀ ମାନେ ସେ ସବୁ ଟାସ୍କ କରିଛନ୍ତି
ମଜା ଆସିଲା ପୁରା ପୁରା। ରାଇଟ୍, ଆଗକୁ ବି ଦେଖିବେ, ବଟ୍ ଏଥର ଆଜି ଏପିସୋଡରେ ବି ଦେଖିପାରିବେ। ଫାର୍ଷ୍ଟ ଗାଲା ରାଉଣ୍ଡ ଅଛି, କଣ ଗାଁରେ ଗାଲା ରାଉଣ୍ଡ, ବାহ ବାହ ବାହ ବାହ।
ଗାଁରେ ଗଲା। ତ ଆପଣମାନେ ଯେବେ ଗାଁରେ ମାହୋଲ ଟିକେ ଦେଖିବେ ଟେଲିକାଷ୍ଟ, ଆମେ ଜାଣିଛୁ ଆପଣଙ୍କୁ ପ୍ରିଭିୟସ୍ ଏପିସୋଡ ଅପେକ୍ଷା ଏଇ ଏପିସୋଡ ତ ବେଶୀ ବଢିଆ ଲାଗିବ, କାହିଁକି ନା ଖାଲି ଗେମ୍ ହିଁ ନାହିଁ, ମଜା ମସ୍ତି ସହିତ ଗେମ୍ ଅଛି।
ଆଣ୍ଡ କିଏ ଜିତିବ କିଏ ହାରିବ କହିବେ?
10,000 ଟଙ୍କା କାହାକୁ କାହାକୁ ମିଳୁଛି,
ପର ଟିମ୍ ଯିଏ ଜିତିବ, ଯୋଉ ରାଉଣ୍ଡ ଜିତିବ ତାକୁ 10,000 ଟଙ୍କା ମିଳୁଛି।
ତାକୁ 10।
ତାପରେ ଏମିତି ଏମିତି କଲେକ୍ସନ ହେଇକି ଏଟ୍ the end ସବୁ କାଲକୁଲେସନ ହବ, ତାପରେ ଜିତିବେ ଆମ ରଜ କୁଇନ୍ ହେବେ। ଆଉ
ଫିର ଆପଣ ଜାଣିପାରିବେ କି ରଜ କୁଇନରେ କାହାକୁ କାହାକୁ ହେଲା।
କୋଉ ଟିମ୍ ରୁ କିଏ ରଜ କୁଇନ୍ ହେଲା। ବଟ୍
ଫିଲହାଲ ତ ଜାଣିସାରିଥିବେ କାହା ଟିମରେ କିଏ କିଏ ଅଛି।
ୟେସ୍, ବଟ୍ ଏଇଟା ମୁଁ କହିବି, ମୁଁ ଗୋଟେ ଦାବି କରିବି, ରଜ କୁଆଁ ବି ହଉ, ଖାଲି ରଜ କୁଇନ୍ କାହିଁକି? ଆମେ ମଶା ପାଇଁ ନାଇଁ, ନୋ ସ୍କିପ୍ ଗାଇସ୍।
ଆପଣମାନେ ଏଇ ଜିନିଷଟାକୁ ସ୍କିପ୍ କରିକି ଆମେ ଆଗକୁ ବଢିବା। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି,
ଆମର ଦାବି ପୁରା କଣ ପୁରା ହଉ, ପୁରା ହଉ, ରଜ କୁଆଁ ହଉ ନା ରଜ କୁଆଁ ହବା କଥା ନା ରଜ କୁଆଁ ହଉ, କୁଆଁ ବି କୁଆଁ, କୁଇନ୍ କୁଆଁ, ରଜ କୁଇନ୍ କୁଆଁ, ରଜ କୁଆଁ, ରଜ କୁଆଁ।
ରଜର ଗୋଟେ କୂଆ ହବ, ସେ ରଜର ଗୋଟେ କୂଅ ହବ, ସେ କୂଅ ଭିତରେ ମାନସ ଭାଇ ଡେଇଁକି ସୁଇମିଂ କରିବାକୁ ଟ୍ରାଏ କରିବେ। ସେ ସେଇ କୂଅ ବିଷୟରେ କହୁଛନ୍ତି। କୁଆ ମାନେ ଆମେ ବୁଝୁ ରଜ କୁଆ ମାନେ ଆମେ ବୁଝୁ ଯୋଉ କୂଅ, ସେ କୂଅରେ ପାଣି ଟଣା ହୁଏ, ସେଟା ବି ଆପଣମାନଙ୍କୁ ଦେଖିବାକୁ ମିଳିବ।
ହଁ, ୟେସ୍, ଆମେ ପାଣି ଟାଣିବୁ, କି କଥା, ପାଣି ଟାଣିବୁ, ଝିଅ ଟାଣି ମାନେ
ପାଣି ଟଣାରୁ ମନେ ପଡିଲା, ନିହାତି ଭାବରେ ସିଏ ଜାଣିକି କହିଛନ୍ତି, କାରଣ ସେ ଟାସ୍କ ଟିକ ପରଫର୍ମ କରିକି ଆସିଛନ୍ତି, ସେ ଜାଣିଛନ୍ତି ସେ କୂଅରୁ ପାଣି କେତେ ଟଣା ହବ, ତ ସିଏ ଆପଣଙ୍କୁ ଠିକ କହିଛନ୍ତି।
ଆମର କୁଆଁ ଗୁଡା ବି ଟାଣିବେ ପାଣି, କି କଥା, ପାଣି କଣ ପଥର ବି ଉଠେଇକି
ଆଉ ସେଇଟା ବି
କଣ, ହଁ ଘଷି ବି ପାରିବେ। ଗାଁରେ ଯାହା ଯାହା ହୁଏ ସବୁ କିଛି। ସରି,
ସେ ଜଣେ ଲେଖିଛନ୍ତି ରଜ କିଙ୍ଗ, ରଜ କୁଆ ନୁହଁ, ରଜ କିଙ୍ଗ।
ଓ ସରି, ମୁଁ ଜାଣିନଥିଲି। ଓ I'm really sorry.
ଏଇ ଟାଇପର ଭୁଲ କରନ୍ତି, ମୋ ଉପରେ ଚଢିକି କଥା କୁହନ୍ତି।
କାହିଁକି କୁଇନ୍ କୁଆଁ କେତେ ବଢିଆ ଲାଗିବନି?
କଣ ଭଲ ଲାଗେ?
କୁଇନ୍ କୁଆ କୁଇନ୍, ରଜ କୁଇନ୍
ଆପଣମାନେ ଏମିତି ଇଗ୍ନୋର କରନ୍ତୁ, ଏ ଟପିକକୁ ଛାଡି ଦିଅନ୍ତୁ। ସେ ତାଙ୍କର ଏକା ଏକା କୂଅ, ନଦୀ, ସମୁଦ୍ର।
ଗାଇସ୍, ଆପଣମାନେ କଣ ମାନସ ମହାପାତ୍ରକୁ ଇଗ୍ନୋର କରିପାରିବେ?
ତାଙ୍କ Manas ମହାପାତ୍ରକୁ ଇଗ୍ନୋର କରନ୍ତୁନି, ଏଇ ଯୋଉ କୂଅ ବାଲା ଟପିକକୁ ଇଗ୍ନୋର କରନ୍ତୁ।
No. ନାଇଁ କରବେ, ନାଇଁ କରବେ।
ତ ଖେର, ଆମର ମଜାମସ୍ତି ଏମିତି ସବୁବେଳେ ଚାଲିଥାଏ। ଆପଣମାନଙ୍କୁ କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମର ସବୁତକ ଶୋକୁ ଏତେ ଭଲ ପାଇବା ଦଉଛନ୍ତି। ଖାଲି ଆମକୁ ହିଁ ନୁହଁ, ଜିର ସବୁତକ ଶୋ ମାନଙ୍କୁ ଏତେ ସାରା ଭଲ ପାଇବା ଦଉଛନ୍ତି। ଏଠୁ ଜଣାପଡୁଛି ଆପଣମାନେ ଆମକୁ କେତେ ଆଶୀର୍ବାଦ ଦଉଛନ୍ତି ଘରେ ବସିକିରି। ଯେମିତି ଆପଣ ଗାଳି କରନ୍ତି ମୋ ଶାଶୁକୁ, ଆଉ ମତେ ବହୁତ ଫିଲ୍ ହେଇଯାଏ କି ଲୋକମାନେ କେତେ ଅର୍ଚ୍ଚନା ଆଉ ଦେବ କ୍ୟାରେକ୍ଟରରେ ବସିକି ଅଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ ଆପଣମାନେ ରଜ କୁଇନରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାକୁ ଦେଖିଲେ ଜଣାପଡୁଛି କି ଆପଣମାନେ ମେଗାସିଲକୁ କେତେ ଭଲ ପାଆନ୍ତି।
ଆଣ୍ଡ ଆପଣମାନେ ଆଜି ବି ବସିଯିବେ 9:30 ବେଳେ। କୋଉଠି? ଜି ସାର୍ଥକରେ। ଆଜି ଯେମିତି କହିଲି କି ଗାଲା ରାଉଣ୍ଡ ହବ, ଗାଁରେ ଗାଲା ରାଉଣ୍ଡ, ସେଥିରେ ଆହୁରି ଭଲ ପାଇବା ଦେବେ ଆମ ମାନଙ୍କୁ, ମଜା ଆସିବ ଆକ୍ଚୁଆଲି।
ଦେଖନ୍ତୁ, ରଜ କୁଇନ୍ ସବୁ ଇୟର ହଉଛି।
We are on live, bro.
ଦେଖନ୍ତୁ, ଆପଣମାନେ
ଭାଇଙ୍କର ଗୋଟେ ଭାଇଙ୍କର ଗୋଟେ କ୍ୱେଶ୍ଚନ ଅଛି ଗାଇଜ, ଆନ୍ସର କରନ୍ତୁ। ଗାଲା ରାଉଣ୍ଡରେ
ମାନେ କଣ, ଗାଲୁ ଗାଲୁ ଘଷା ଯାଏ ନା କଣ?
ଗାଲା ରାଉଣ୍ଡ ମାନେ କଣ?
ସେଟା ଦେଖିବା ପାଇଁ ତମେ ଜି ସାର୍ଥକ 9:30 ଲଗେଇକି ବସ।
9:30 ଦେଖିଦବ।
ମୁଁ ତ ଦେଖିବି ଯେ ୟାର ଆନ୍ସର ମତେ ଦରକାର ଏବେ।
ଦେଖିବ କଣ ହୁଏ।
ହେବା, 9:30 ଆନ୍ସର।
9:30 ଆମେ ଦେଖେଇବୁ।
ଆମେ ଦେଖେଇବୁ ଏକାବେଳେ।
ଅଲରେଡି ସୁଟ୍ ସରିଲାଣି।
ହଁ, ଏଇ ବିନା ସୁଟ୍।
ଆଉ ବିନା ସୁଟ୍ ଟେଲିକା ଭାଇ।
ବାह, ଏଇଟା ବହୁତ intelligent question ପଚାରିଲେ ଆମ ଭାଇ।
ସେ କଣରେ ବସିକି ଭାଇ ଆଲୋଚନା କର।
ଆମ ଭାଇ ବହୁତ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ ପଚାରି, ନିଦ କମ୍ପ୍ଲିଟ ମତେ ଲାଗୁଛି।
Actually, ମୁଁ କହିବା ପାଇଁ ଚାହୁଁଥିଲି
ନହେଲେ କୌଣସି ଝିଅ କଥା ଭାବି ଭାବି ଏମିତି କଥା କହିଛନ୍ତି।
ଆପଣମାନେ ବହୁ ବର୍ଷ ଧରିକି ରଜ କୁଇନ୍ ଦେଖୁଥିବେ। ସବୁ ଇୟର ରଜ କୁଇନ୍ର କିଛି ନା କିଛି ଖାସିୟତ ଥାଏ। ଏଇ ଇୟର ଆପଣମାନେ ଯେବେ ଦେଖିବେ ନା, ଏଇ ଇୟର ରଜ କୁଇନ୍ଟା ବାକି ସବୁ ଇୟର ଠାରୁ ଏଇଟା ବହୁତ ହି ଅଧିକା ଅଲଗା। ଆପଣମାନଙ୍କୁ ଏଇ ଇୟର ବହୁତ ମଜା ଆସିବ। ତା ସାଙ୍ଗରେ ଆପଣ ଆମେ ମାନେ ତ ଅଛୁ, ନୋ ଡାଉଟ, ଆମେ ଅଛୁ ବୋଲିକି ଭଲ ଲାଗୁଛି।
Because we are here. ଆମେ ମାନେ ଅଧିକା ହେଇଗଲା, ଇଏ ଯେମିତି କୁଲୁ କୁଲୁ ହଉଛି।
ଆମେ ଅଛୁ ବୋଲି ଭଲ ଲାଗିବ, ବଟ୍ ତା ସହିତ
ओ गाइस, अब हमारा बुलावा आ गया, हम शॉट के लिए जा रहे हैं, सेव कर देना।
ବଟ୍ ତା ସହିତ ଆପଣମାନଙ୍କୁ ସବୁ ରଜ କୁଇନ୍ର ସବୁ କୁଇନ୍ସ ମାନଙ୍କୁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗେମ୍ ଆଉ ବହୁତ ଅଲଗା ଅଲଗା ଗେମ୍ ଖେଳିବାକୁ ଦେଖିବାକୁ ମିଳିବ, ଯୋଉଟା ଆପଣମାନେ ନିହାତି କେବେ ଦେଖିନଥିବେ ଏମିତି କାହାକୁ ଶୋରେ ଏମିତି ଆସିକି ପରଫର୍ମ କରିବାର। ତେଣୁକରି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆମେ ବି ଯେତେବେଳେ ସୁଟ୍ କରୁଥିଲୁ, ଆମକୁ ସମସ୍ତଙ୍କୁ ନିଜ ନିଜ ଗାଁ ମନେ ପଡ଼ିଯାଉଥିଲା। ଗାଁରେ ଯେମିତି ମାନେ ଏବେ ତ ମୁଁ ବହୁତ ଜିନିଷ ରିଭିଲ୍ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଆପଣମାନେ ଟେଲିକାଷ୍ଟରେ ଦେଖନ୍ତୁ 9:30 ବେଳେ। କିନ୍ତୁ ମୁଁ ଏତିକି କହିବି କି ଗାଁରେ ଯେମିତି ଆମ ସମସ୍ତଙ୍କୁ ଗଲା ପରେ ଯେମିତି ଫିଲ୍ ଆସେ, ଯାହା ସବୁ ହରକତ କରିବା ପାଇଁ ଇଚ୍ଛା ହୁଏ, ଯେମିତି ନଟଖଟାମି କରିବାକୁ ଇଚ୍ଛା ହୁଏ, ଆମେ ତ ସବୁ କଣ କହିଲ?
ନଟଖଟାମି? ମାନେ ନଟଖଟାମି?
ଦୁଷ୍ଟାମି, ଦୁଷ୍ଟାମି, ସରି।
ଇ କି ହିନ୍ଦୀ ନଟଖଟାମି कुछ भी।
ଦୁଷ୍ଟାମି, ଦୁଷ୍ଟାମି, ଦୁଷ୍ଟାମି ଆମେ କରୁ। ଠିକ ସେମିତି ଆପଣମାନଙ୍କୁ ସେସବୁ ଟାସ୍କରେ ବହୁତ କିଛି ଦେଖିବାକୁ ମିଳିବ ଆଉ ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି କେତେଟା ବେଳେ ଦେଖିବେ ସମସ୍ତେ? ଶନିବାର, ରବିବାର ରାତି 9:30ରେ କେବଳ ଜି ସାର୍ଥକରେ ରଜ କୁଇନ୍ ଦେଖନ୍ତୁ ଆଉ ଘରେ ବସିକି ଏନ୍ଜୟ କରନ୍ତୁ। ଆମେ ଖରା ଦରରେ ବୁଲିକି ସୁଟ୍ କରିବୁ, ଆପଣମାନେ ଦେଖିକି ତାକୁ ଏନ୍ଜୟ କରନ୍ତୁ। ଆପଣଙ୍କ ପାଇଁ ହିଁ ସୁଟ୍ କରୁଛୁ।
ମତେ ଏମିତିଆ ମୁହଁରେ କେହି ଦେଖ ନା ଲାଗେ, କେହି କିଛି କହିବନି ତମକୁ, ବାସ୍ ଏଇଟାକୁ ଦେଖ।
ତମକୁ ବି ବିନା ମେକଅପ୍।
ମୁଁ ଆସିଲି ଚନ୍ଦକା ଦେଇକି, ତ ଆପଣଙ୍କର ଇଏ ମୁଁ ଆଣିପାରିଲି ନାହିଁ। ଓକେ, ପୋହା ବନେଇକି ଆଣିଥିଲି, ଖାଇବୁ ଖାଇବୁ
ନା।
ମୁଁ କଣ କରିବି? ଚିପ୍ସ କେମିତି ଖାଇବି?
ଚିଜ୍ କେକ୍ ଖାଇଥା।
ମତେ ଖୁସି ଲାଗୁଛି ଆଜି ଏତେ ଲେଟ୍ରେ ଆସିକି ସୁଟିଂ।
କିଛି ନାହିଁ, ଆମେ ତମ ଆଗରୁ ପଳେଇବୁ, ତାପରେ ତମେ ତମର ବାବା ଖୁସି ହଉଥିବ।
କାହିଁ, ତମ ସିନ୍ ସରିଗଲାଣି?
ମୁଁ ତମ ସିନ୍ରେ ନାହିଁ ନା, ତମର ଷ୍ଟାର୍ଟ ହେଲା ବେଳକୁ ମୁଁ ବାଏ ବାଏ ହେବି। Yes, baby, yes, he is absolutely correct.
ଆଜ ତ ହୋଲ୍ ନାଇଟ୍ ହବନି ମନକୁ।
ତ କଣ ହେଲା, 12ଟା ତ ହେଇପାରିବ, 12ଟା is not whole night. ମୁଣ୍ଡଟା ବେଞ୍ଚରେ ମାରିଦେଲା, ବ୍ରିଜ ପିଦେଲା ଆଇଛି ଯଦି। ଶୁଣ, ମୁଣ୍ଡକୁ ମାରିବାକୁ କହିଛି, ମୋ ମୁଣ୍ଡର ଦହି ହଲେଇବାକୁ କହିନି। ତ ଠିକ ଅଛି, ମୁଁ କଣ କହିବି ଆଉ? ରିପ୍ଲାଏ ଦିଅ। କଣ ରିପ୍ଲାଏ ଦେବି ଭାଇ? ଭାଇ କୁଆଡ଼େ ଗଲେ? ଭାଇଙ୍କର ସର୍ଟ ଲାଗିଛି ତ ଭାଇ ଯାଇଛନ୍ତି। ମତେ ନେଇକି ଯା ରଜ କୁଇନ୍। ହଁ, ତୁ ଶୁଣୁ, ତୁ ଡକ୍ଟର ହେବା ପାଇଁ ଅଛୁ ନା, ଚୁପଚାପ ପାଠ ପଢି ଡକ୍ଟର, ରଜ କୁଇନ୍ ହନି।
କିଏ ସେ?
ମୋ ସାଙ୍ଗଟା। ସେ କିଏ ଲୋ? ଇଏ ଶାଲିନୀ, ଆପଣମାନଙ୍କ ପ୍ରିୟ ଶାଲିନୀ ୱିଦାଉଟ୍।
ପ୍ରକାଶ ଭାଇ ଏମିତି ବେଇଜ୍ଜତି କର ନା ହେଲା।
ହାଇ ଶାଲିନୀ, ଏକ୍ସକ୍ୟୁଜ ମି, ଲୋକ ତାକୁ ଚିହ୍ନି ପାରିଲେ। ହାଇ ଶାଲିନୀ ଲେଖିଛନ୍ତି। ହାଇ ଶାଲିନୀ ତରଫରୁ ମୁଁ କହିଦଉଛି। ନା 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 ନା, ବେଶୀ ସୁନ୍ଦର ଦେଖାଯାନ୍ତି ଝିଅମାନେ।
ଆହୁରି ବେଶୀ ଭଲ। ମେକଅପ୍ରେ ବେଶୀ ଭଲ ମେକଅପ୍ କଣ?
ଝିଅ ସେ ନାଇଟ୍ ସିଫ୍ଟ କରିବାକୁ ଆଇଛି। ଚୋପା ନା, ଚାଲ। ତ ଆପଣମାନଙ୍କୁ ମୁଁ ଯିବି। ହଉ, ଆସେ ତୁ ଆ, ତତେ ମୁଁ ମୋ ଟିମ୍ରେ ନେବି, ଆ। ତ ଆପଣମାନଙ୍କୁ ସମସ୍ତଙ୍କୁ ଦଉଛି ଦଉଛି ଦଉଛି, ଲାଇଭ୍ ଅଛି, ଦଉଛି।
ସାଇଡ୍ ଦରକାର ନାହିଁ, ଅର୍ଜେଣ୍ଟ ଲାଇଭ୍ ସାଇଡ୍ ଦେ।
କାହାର କାହାର ସରିଗଲାଣି, ପଳେଇଲେଣି କୋଉମାନେ କୋଉମାନେ?
କାହାର ବି ସରିନି ସେମିତି, କେହି ବି ଯେମିତି, ଖାଲି ପ୍ରିନ୍ସ ଆଉ ଭାର୍ଗବୀ ବାବା।
ସେ ଦି ଜଣ ପଳେଇଲେଣି, ପଳେଇଲେଣି।
ହାଇ, ଲଭ୍ you ଦିଦି।
Love you more. ଦିଦି, ତମ ନମ୍ବର ଦିଅ। ସରି, ସେଇଟା ଦେଇହେବନି।
1 to 9 ଯାଏ।
8 ଟୁ, ହଁ, ଆପଣ ମୁଁ ନମ୍ବର ଦେଇଦେଉଛି। 1 ଠାରୁ 9 ଯାଏଁ ଟିପି ଦିଅନ୍ତୁ, କଲ୍ କରିଦିଅନ୍ତୁ, ମୁଁ ନିହାତି ଭାବରେ ଉଠେଇବି। କିନ୍ତୁ ଅଛ? ଭଲ ଅଛି, ବଢ଼ିଆ ଅଛି ମୁଁ। ତ ଆପଣମାନେ ଫିଲହାଲ ମୁଁ ଏତିକି ହିଁ ଆକ୍ଚୁଆଲି କହିବା ପାଇଁ ଆସିଥିଲି ଯେ ଆପଣମାନେ ଆମ ଶୋକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେଟା ଆମକୁ ବହୁତ ଭଲ ଲାଗୁଛି। କାହିଁକିନା ଯେତେବେଳେ ଟେଲିକାଷ୍ଟ ହୁଏ ଏପିସୋଡ଼ ଗୁଡ଼ାକ ଆପଣମାନେ ଦେଖନ୍ତି, ଆଉ ଯେବେ ଟିଆରପିରେ ଆମେ ଦେଖୁ ଆମ ର୍ୟାଙ୍କ କେତେ ଅଛି, ତ ଦେଖିନା ବହୁତ ଖୁସି ଲାଗେ। ସେଠୁ ଜଣାପଡ଼େ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ साईराम भैया, साईराम।
5 ନମ୍ବର।
शिरडी में सब कैसा हालचाल है भैया? ତ ଆପଣମାନଙ୍କୁ ସମସ୍ତଙ୍କୁ ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ଆଶୀର୍ବାଦ ଦେଉଛନ୍ତି। ଆଉ ତା ସାଙ୍ଗରେ ଆପଣମାନେ ରଜ କୁଇନ୍କୁ ବି ଏତେ ସାରା ଭଲ ପାଇବା ଦେଇଛନ୍ତି। ରଜ କୁଇନ୍ ଏତେ ବଢ଼ିଆ ଟିଆରପି ଆଣିଛି, ଆମେ ଦେଖିନା ତ ବହୁତ ଖୁସି ହେଇଗଲୁ। ଆଉ ନିହାତି।
ତମକୁ କିଛି ମିଳୁନଥିଲା? ଟମାଟୋ ଗୋଟେଇବାକୁ ଯାଇଥିଲ?
କ'ଣ କହିଲୁ?
ଟମାଟୋ ଯୋଉ ଗୋଟେଇବାକୁ ଯାଇଥିଲ, କିଛି ମିଳିଲାନି? ଲାଷ୍ଟ ଟମାଟୋ ଲୋକଙ୍କ
ଆରେ କହିଲି ପା, ଯୋଉ ବି ଆଚ୍ଛା, ଏମିତି କହୁଛ? ହଁ, ଆମେ ତମେ ଗାଁରେ ଯାଅନି କି ତା ବାଡ଼ିରେ ଚୋରି କରିବା ପାଇଁ? ନା ନା।
ଏଇ ଝିଅଟି କି ସମସ୍ତେ ଜାଣିଛନ୍ତି ମୁଁ ଶାଲିନୀ ବୋଲି।
आप कब आ रहे हो भैया? अभी तो मैं शिरडी नहीं जा पाऊंगी, अभी तो नहीं जा रही हूँ, बट ट्राई करूंगी जल्दी जाने के लिए। अरे, तुम गाँव जाएंगे कि चोरी करना आते बाड़ी रू?
ଟମାଟୋ ବି କାହିଁକି ଚୋରି କରିବି?
ହଁ, ସେଇଟା ଆମେ କଣ କଣ ଚୋରି କରୁଛୁ ସେଟା ତମେ ବି ରଜ କୁଇନ୍ ଦେଖ ଆଜି 9:30, ତମେ ଜାଣିପାରିବ।
ଆମ୍ବ ଚୋରି କରିବି, ତେନ୍ତୁଳି ଚୋରି କରିବି, ଖଟା ଜିନିଷ ଚୋରି ଯାଇକି ଟମାଟୋ ଚୋରି କରିକି ନେଇକି ଆସୁଛନ୍ତି।
ତ ଦେଖିଲେ ଗାଇସ୍, ଏଇଭଳିଆ କଥାବାର୍ତ୍ତା ଶାଲିନୀ ହିଁ କରିପାରିବ।
ସମସ୍ତେ ଆମ୍ବ ଚୋରି କଲେ ତାକୁ ସମସ୍ତେ ମିଶିକି ଜୋଇଁକି ଖାଇବ, ଗୋଟେ ଟେଷ୍ଟ ଲାଗିବ।
ଟମାଟୋ ଚୋରି କଲେ ଟମାଟୋ ଖଟା ହବ, ଟମାଟୋ ଖଟା, ଟମାଟୋ ପ୍ରାଇସ୍ ପରିବା ପାଇଁ ପ୍ରାଇସ୍ ବଢି ଯାଉଛି।
ଖଟା କରିକି ବିକ୍ରି କରିବା। ଟମାଟୋ ଖଟା କରିକି ବିକ୍ରି କରିବ ତାକୁ।
ପରିବାର ପ୍ରାଇସ୍ ବଢି ଯାଉଛି, ଟମାଟୋ ପ୍ରାଇସ୍ ବି ବଢିଯିବ। ସେଥିପାଇଁ ଆମେ ଏବେଠୁ ଆଣିକିନା ଘରେ ଷ୍ଟକ୍ ରଖିବୁ, ଆମେ କିଣିବୁ। ଟମାଟୋ ପଇସା ଖର୍ଚ୍ଚ ହବନି, ଆମେ ଆତେ ବାଡ଼ି ଚୋରି କରିବୁ।
ଖାଲି ଟମାଟୋ ଲଗେଇକି ତମେ ଖାଇଦବ ଖାଇବା। ବାସ୍, ଆଉ କିଛି
ତ ସେଥିପାଇଁ ମୁଁ କହୁଥିଲି କି ରଜ କୁଇନ୍କୁ ଦେଖିବାରୁ ଆଉ ଦେଖିକି ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତା ସାଙ୍ଗରେ ଆପଣମାନେ ଆଜିର କାଲିର ଗଲା ରାଉଣ୍ଡ ତ ନିହାତି ଭାବରେ ଦେଖିବେ, କାରଣ ସେଟା ପ୍ରିଭିୟସ୍ ଏପିସୋଡ ଅପେକ୍ଷା ଏଇ ଏପିସୋଡ ଗୁଡ଼ାକ ତାର ବହୁତ ହିଁ ବଢ଼ିଆ ହେଇଛି। କାହିଁକିନା ଆମେ ତ ବହୁତ ଏନ୍ଜୟ କରିଛୁ ସୁଟିଂ ଟାଇମ୍ରେ। ତ ଆମେ ଯେହେତୁ ଏନ୍ଜୟ କରୁଛୁ, ତ ମୁଁ ଜାଣିଛୁ କି ଆପଣମାନଙ୍କୁ ବି ଦେଖିକିନା ବହୁତ ମଜା ଆସିବ। ତ ଜମାରୁ ବି ରଜ କୁଇନ୍ର ଗୋଟେ ବି ଏପିସୋଡ ମିସ୍ କରିବେନି, ଶନିବାର ରବିବାର ରାତି 9:30 ବେଳେ କେବଳ ଜି ସାର୍ଥକରେ। ବାକି ମୁଁ ରହିଲି, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନେଇକି ମୁଁ ଆଉଥରେ ଯିବି, ଲାଇଭ୍ ଆସିବି, ଆପଣମାନଙ୍କ ସହିତ ନିହାତି ଭାବରେ କଥା ହେବି ଆଉ ସମସ୍ତଙ୍କୁ ଟ୍ରାଏ କରିବି ଆଡ୍ କରିକି ଆପଣମାନଙ୍କ ସହିତ ଲାଇଭ୍ରେ କଥା ହେବା ପାଇଁକି। ସେଥିପାଇଁ ସମସ୍ତଙ୍କୁ ନମସ୍କାର।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।
Thanks for watching.